ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇଂଲିଶ ଗ୍ରାମାରର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରୁ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏ ସମସ୍ତ କ୍ୱେଶ୍ଚେନ୍ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, "This pen dash to me." ଏହି ଡେସ୍ରେ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଲଙ୍ଗସ୍ ହେବ। କାହିଁକି ବିଲଙ୍ଗସ୍ ହେବ, ତା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। This pain ହେଉଛି ଆପଣଙ୍କର subject, third person singular subject। ତେଣୁ ବିଲଙ୍ଗ ଯେଉଁ ଭାର୍ବ ଥିଲା, ସେଥିରେ ଏସ୍ ଯୋଗ କରିବା। ତାପରେ ଅବଜେକ୍ଟ ପାର୍ଟ କ'ଣ? ଟୁ ମି ହେଉଛି ଅବଜେକ୍ଟ ପାର୍ଟ। ଆମେ ଡିଟେଲ୍ସରେ ଦେଖିବା। "This pen belongs to me", ଏହାର ଅର୍ଥ କ'ଣ? ଏହି କଲମଟି ମୋର ଅଟେ। ତ ଆପଣ କେମିତି ଜାଣିବେ ଏହି ବାକ୍ୟଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି? ଯଦି ଜାଣିବା, ତେବେ ଆମେ ସେହି ରୁଲ୍ ଅନୁସାରେ କରିପାରିବା। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆପଣ ବ୍ୟବହାର କରିବେ କେତେବେଳେ? ଯଦି ବାକ୍ୟଟା ଏକ୍ସପ୍ରେସ୍ କରୁଥାଏ ପଜେସନ୍କୁ, ଯେଉଁ ଜିନିଷ କଥା କୁହାଯାଉଛି, ସେହି ଜିନିଷ ଯଦି ଗୋଟେ ଅଧିକାର କଥା କୁହାଯାଉଥାଏ ଜଣଙ୍କର, ତେବେ ସେହି ବାକ୍ୟଟା ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ହେବ। ବୁଝିଲା? ଆଉ ଗୋଟେ ଉଦାହରଣ ମଧ୍ୟ ଦେଇଛି, ଦେଖନ୍ତୁ। "He owns a big building." ଏହାର ଅର୍ଥ ହେଉଛି ସେ ଏକ ବଡ଼ ବିଲ୍ଡିଂର ମାଲିକ ଅଟନ୍ତି। ଏହି ବାକ୍ୟରେ ଆପଣଙ୍କୁ କ'ଣ ବୁଝାପଡ଼ୁଛି? ସେ ଯେଉଁ ବିଲ୍ଡିଂ କଥା କୁହାଯାଉଛି, ସେଥିରେ ସେ ଯେଉଁ କହୁଛି, ସେ ଲୋକଟାର ଅଧିକାର ଅଛି ସେଥିରେ, ସେ ବିଲ୍ଡିଂ ଉପରେ। ତେଣୁ ଏହି ବାକ୍ୟଟା ମଧ୍ୟ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ହେବ। ବୁଝିହେଲା? ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ କ'ଣ ରହିଛି, ତାହାକୁ ଆମେ ଜାଣିବା। ଜାଣିଲେ ଆମକୁ ସହଜ ହେବ ଏହାକୁ କରିବା ପାଇଁ। ରୁଲ୍ ହେଉଛି ସବଜେକ୍ଟ ପ୍ରଥମେ ରହିବ, ତାପରେ ଭାର୍ବର ପ୍ରେଜେଣ୍ଟ ଫର୍ମ ରହିବ। ସେହି ପ୍ରେଜେଣ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଯୋଗ କରିବା। କେତେବେଳେ ଯୋଗ କରିବା? ଯଦି ସବଜେକ୍ଟଟା ଯେଉଁଟା ଥିବ, ଯିଏ କର୍ତ୍ତା, ସେହି ସବଜେକ୍ଟଟା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଥାଏ। ଥାର୍ଡ଼ ପର୍ସନ୍ କହିଲି ତ ଫାର୍ଷ୍ଟ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍ କ'ଣ, ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷ କ'ଣ କ'ଣ ଜାଣିବା ଦରକାର। ପ୍ରଥମ ପୁରୁଷରେ ଯାଉଛି, ଫାର୍ଷ୍ଟ ପର୍ସନ୍ରେ ଯାଉଛି ଆଇ ଆଉ we, second ପର୍ସନ୍ରେ ଯାଉଛି ୟୁ, ବାକି ଯାହା ରହିଲା ସେ ସମସ୍ତ ଥାର୍ଡ଼ ପର୍ସନ୍। ସେଇ ଥାର୍ଡ଼ ପର୍ସନ୍ରେ ଯଦି ସିଙ୍ଗୁଲାର ସବଜେକ୍ଟ ଥିବ, ତେବେ ଭାର୍ବରେ କ'ଣ ହେବ? ଏସ୍ କିମ୍ବା ଇଏସ୍ ଯୋଗ ହେବ। ଯଦି ଫାର୍ଷ୍ଟ ପର୍ସନ୍ କିମ୍ବା ସେକେଣ୍ଡ ପର୍ସନ୍ ଥିବ, ତେବେ ଭାର୍ବରେ କିଛି ଯୋଗ କରିବାନି, ପ୍ରେଜେଣ୍ଟ ଫର୍ମକୁ ବ୍ୟବହାର କରିବା। ବୁଝିହେଲା? ତ ଆମେ ଯେଉଁ ଏକ୍ଜାମ୍ପଲ୍ ଦେଇଛେ, ଦେଖନ୍ତୁ ସେହି ଏକ୍ଜାମ୍ପଲ୍କୁ। "This pen belongs to me." ଏହି ବାକ୍ୟରେ ସବଜେକ୍ଟ କ'ଣ? This pain. ତ this pain ଆପଣଙ୍କର ସିଙ୍ଗୁଲାର କି ପ୍ଲୁରାଲ? ସିଙ୍ଗୁଲାର। ଯଦି these pain ହେଇଥାନ୍ତା, ତେବେ ତାହା ପ୍ଲୁରାଲ ହେଇଥାନ୍ତା। ପ୍ଲୁରାଲ ହେଇଥିଲେ ବିଲଙ୍ଗ ହେଇଥାନ୍ତା। ବୁଝିହେଲା ନା? ତେଣୁ this pain ହେଲା ଆପଣଙ୍କର ସବଜେକ୍ଟ, ବିଲଙ୍ଗ ଥିଲା ଭାର୍ବ, ଭାର୍ବର ପ୍ରେଜେଣ୍ଟ ଫର୍ମ। ସେ ବିଲଙ୍ଗରେ ଏସ୍କୁ ଯୋଗ କଲେ ଟୁ ମି ହେଲା ଆପଣଙ୍କର ଅବଜେକ୍ଟ ପାର୍ଟ। ସେକେଣ୍ଡ ଉଦାହରଣକୁ ଦେଖନ୍ତୁ। "He owns a big building." ଏହି ବାକ୍ୟରେ ସବଜେକ୍ଟ କ'ଣ? ହି ହେଉଛି ସବଜେକ୍ଟ, ଓନ୍ ହେଉଛି ଆପଣଙ୍କର ଭାର୍ବ। ଯେଉଁ ସବଜେକ୍ଟ ରହିଛି, ସେ ସବଜେକ୍ଟଟି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତେଣୁ ଓନ୍ରେ ଏସ୍କୁ ଯୋଗ କଲେ ଏ ବିଗ୍ ବିଲ୍ଡିଂ ହେଇଗଲା। ତ ଏହି କ୍ୱେଶ୍ଚନରେ ଆମେ କ'ଣ ଜାଣିଲେ? ଯଦି ଗୋଟିଏ ସେଣ୍ଟେନ୍ସ ଜଣଙ୍କର ଅଧିକାରକୁ ବୁଝାଉଥିବ, ସେ ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ହିଁ ହେବ, ଏହା ଜାଣିଲେ। ଆଉ କ'ଣ ଜାଣିଲେ? ଯଦି ସେ ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଥାଏ, ତେବେ ଭାର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରିବା। ଯଦି ଫାର୍ଷ୍ଟ ପର୍ସନ୍ କିମ୍ବା ସେକେଣ୍ଡ ପର୍ସନ୍ ଥିବ, ତେବେ ଆମେ ଏସ୍ କିମ୍ବା ଇଏସ୍କୁ ଯୋଗ କରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, "Mukesh dash to bed at 10 PM." ଏହି ଡେସ୍ରେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋଜ୍ ହେବ। "Mukesh goes to bed at 10 PM." କାହିଁକି ହେଲା? ମୁକେଶ ହେଉଛି ଥାର୍ଡ଼ ପର୍ସନ୍ ଏବଂ ସିଙ୍ଗୁଲାର ସବଜେକ୍ଟ। ତେଣୁ ଗୋ ଭାର୍ବ ଥିଲା ପ୍ରେଜେଣ୍ଟ ଫର୍ମ, ସେଥିରେ ଇଏସ୍ ଯୋଗ କରିଦେଲେ, to bed at 10 PM। ଯଦି ଗୋ ଇଏସ୍ ହେଲା କାହିଁକି? ଯଦି ବିରେ GOS ଥାନ୍ତା, ତେବେ କ'ଣ ହେଇଥାନ୍ତା ଆନ୍ସର୍? କେଉଁ ଜାଗାରେ ଏସ୍ ଯୋଗ କରିବେ, କେଉଁ ଜାଗାରେ ଇଏସ୍ ଯୋଗ କରିବେ, ଯଦି ଜାଣିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାହା ଦେଖିନେବେ। ତ ଏ ହେଉଛି ସଠିକ୍ ଆନ୍ସର୍। ଏହି ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିଲେ ସିନା ସେହି ରୁଲ୍ ଅନୁସାରେ କରିବା। ତ କେମିତି ଜାଣିବା? ଏହି ବାକ୍ୟର ଅର୍ଥ ହେଉଛି ମୁକେଶ ରାତି 10ଟାରେ ବିଛଣାକୁ ଚାଲିଯାଆନ୍ତି। ବୁଝିଲା? ତ କେମିତି ଜାଣିବେ? ଯଦି ଗୋଟିଏ ସେଣ୍ଟେନ୍ସ ଏକ୍ସପ୍ରେସ୍ କରୁଥାଏ ହ୍ୟାବିଚୁଆଲ୍ ଆକ୍ସନ୍କୁ, ରେଗୁଲାର ଆକ୍ସନ୍କୁ, ରୁଟିନ୍ ଆକ୍ସନ୍କୁ କିମ୍ବା ରିପିଟେଡ୍ ଆକ୍ସନ୍କୁ, ତେବେ ସେହି ସେଣ୍ଟେନ୍ସ ଆପଣଙ୍କୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ ଅନୁସାରେ ହେବ। ଏହି ସେଣ୍ଟେନ୍ସଟା ମୁକେଶର କ'ଣ ଇଣ୍ଡିକେଟ୍ କରୁଛି? ତାର ରୁଟିନ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି। ବୁଝିହେଲା ନା? ମୁକେଶ ରାତି 10ଟାରେ ବିଛଣାକୁ ଚାଲିଯାଆନ୍ତି।
ଜଣଙ୍କର ରୁଟିନ୍ ଆକ୍ସନ୍କୁ ଯଦି ଏକ୍ସପ୍ରେସ୍ କରୁଥିବ, ତାହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ ଅନୁସାରେ ହିଁ ହେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, The sun dash in the east. ଏହି ଡେସ୍ରେ କ'ଣ ହେବ? ରାଇଜେସ୍ ହେବ କି ରାଇଜ୍ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି option A, rises. The sun rises in the east. କାହିଁକି ହେବ, ଡିଟେଲ୍ସରେ ଆମେ ଆଲୋଚନା କରିବା। ଏ ଯେଉଁ ସବଜେକ୍ଟ ରହିଛି ଦି ସନ୍, ଏହି ସବଜେକ୍ଟଟା ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତେଣୁ ଭାର୍ବ ଥିଲା ରାଇଜ୍, ରାଇଜ୍ରେ ଏସ୍ ଯୋଗ କଲେ ଇଏ ଆପଣଙ୍କର କ୍ଲିଅର୍ ହେଇଗଲା। ତ ଆମେ ଜାଣିବା ଏହି ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା କେମିତି? ଯଦି ଗୋଟିଏ ସେଣ୍ଟେନ୍ସ ଏକ୍ସପ୍ରେସ୍ କରୁଥାଏ ୟୁନିଭର୍ସାଲ ଟ୍ରୁଥକୁ, ପ୍ରିନ୍ସିପଲ୍କୁ କିମ୍ବା ପାର୍ମାନେଣ୍ଟ ଆକ୍ଟିଭିଟିକୁ, ତେବେ ସେହି ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ ଅନୁସାରେ ହେବ। ଏଇ ଯେଉଁ ସେଣ୍ଟେନ୍ସଟା ରହିଛି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏହା ଆପଣଙ୍କର କ'ଣ? ୟୁନିଭର୍ସାଲ ଟ୍ରୁଥ୍, ଅର୍ଥାତ୍ ସମସ୍ତଙ୍କ ପାଇଁ ତାହା ସମାନ। ଆମ ଭାରତର ପୂର୍ବ ଦିଗରେ ଉଦୟ ହୁଅନ୍ତି, ଆମେରିକାରେ ମଧ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ବୁଝିହେଲା ନା? ସମସ୍ତଙ୍କ ପାଇଁ ସମାନ, ୟୁନିଭର୍ସାଲ ଟ୍ରୁଥ୍। ବୁଝିହେଲା? ପ୍ରିନ୍ସିପଲ୍ କହିଲେ କ'ଣ ବୁଝିବେ? Oil floats on water, ସିଦ୍ଧାନ୍ତ। ବୈଜ୍ଞାନିକମାନେ ଏହାକୁ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ପାଣି ଉପରେ ତେଲ ଭାସେ ବୋଲି। ଏହିପରି ଯେଉଁ ଥିବ ସେଣ୍ଟେନ୍ସ, ସେ ସମସ୍ତ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ ଅନୁସାରେ ହେବ। ପାର୍ମାନେଣ୍ଟ ଆକ୍ଟିଭିଟିଜ୍ କହିଲେ କ'ଣ? ଗୋଟିଏ ନଦୀ ଗୋଟେ ଜାଗାରୁ ବାହାରିଛି, ଏହା ହେଉଛି ଆପଣଙ୍କର ପାର୍ମାନେଣ୍ଟ ଆକ୍ଟିଭିଟି ନା? ତା ଚେଞ୍ଜ ହେବ କି? 2 ବର୍ଷ ଗୋଟେ ଜାଗାରୁ ବାହାରିବ, ଆଉ 2 ବର୍ଷ ଆଉ ଗୋଟେ ଜାଗାରୁ ବାହାରିବ, ସେମିତି ନାହିଁ ନା? ତ ସେହିପରି ସେଣ୍ଟେନ୍ସ ମଧ୍ୟ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ହେବ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, He dash my problem. ଏହି ଡେସ୍ରେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି option B, understands. He understands my problem ହେବ। କାହିଁକି ହେବ, ଡିଟେଲ୍ସରେ ଆମେ ଆଲୋଚନା କରିବା। ହି ହେଉଛି ଆପଣଙ୍କର ସବଜେକ୍ଟ। ମୁଁ କହିଥିଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତେଣୁ ଭାର୍ବ ଥିଲା ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡରେ ଏସ୍ ଯୋଗ କଲେ, ତାପରେ ମାଇ ପ୍ରୋବ୍ଲେମ୍ ହେଇଗଲା। ତ ଆମେ ଜାଣିବା କେମିତି ଏହି ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି? ଜାଣିଲେ ହିଁ ଆମେ କରିପାରିବା, ନହେଲେ କରିପାରିବାନି। ଯଦି ଗୋଟିଏ ସେଣ୍ଟେନ୍ସ ଏକ୍ସପ୍ରେସ୍ କରୁଥାଏ ମେଣ୍ଟାଲ ଆକ୍ଟିଭିଟିକୁ, ଇମୋସନ୍ସକୁ, ଫିଲିଙ୍ଗସକୁ, ତେବେ ଆମେ ସେହି ବାକ୍ୟକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ ଅନୁସାରେ କରିବା। କେମିତି ଦେଖନ୍ତୁ, ଏହା ଆପଣଙ୍କର ମେଣ୍ଟାଲ ଆକ୍ଟିଭିଟିକୁ କି ଇମୋସନକୁ କି ଫିଲିଙ୍ଗସକୁ ଏକ୍ସପ୍ରେସ୍ କରୁଛି? ଏହା ଇମୋସନ୍ସକୁ ଏକ୍ସପ୍ରେସ୍ କରୁଛି। ବୁଝିହେଲା ନା? ଏହିପରି ସେଣ୍ଟେନ୍ସ ଆପଣ ଯେଉଁ ଜାଗାରେ କରିବେ, ତାହାକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ ଅନୁସାରେ କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, The Prime Minister dash here tomorrow. ଏହି ଡେସ୍ରେ କ'ଣ ହେବ? କମ୍ସ ହେବ କି କମ୍ ହେବ କି is coming ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କମ୍ସ ହେବ। କାହିଁକି ହେବ, ଡିଟେଲ୍ସରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା କମ୍ସ କାହିଁକି ହେବ। The Prime Minister subject। Subject କ'ଣ? Third person singular subject. ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର କହିଲେ ଜଣେ ନା ଦୁଇ ଜଣଙ୍କୁ ବୁଝେଇବ? The Prime Minister comes here, ତେଣୁ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ହେଇଗଲା। ତେଣୁ କମ୍ରେ ଏସ୍କୁ ଯୋଗ କରିଦେଲେ, The Prime Minister comes here tomorrow. କେମିତି ଜାଣିବା ଏହି ସେଣ୍ଟେନ୍ସଟି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ ଅନୁସାରେ ହେବ ବୋଲି? ଯଦି ଗୋଟିଏ ସେଣ୍ଟେନ୍ସ ଏକ୍ସପ୍ରେସ୍ କରୁଥାଏ ଫ୍ୟୁଚର୍ ଟାଇମ୍ରେ ଗୋଟିଏ ଫିକ୍ସ ପ୍ରୋଗ୍ରାମ୍ କିମ୍ବା ଫିକ୍ସ ପ୍ଲାନ୍ ବିଷୟରେ, ତେବେ ସେହି ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ ଅନୁସାରେ ହେବ। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟରଙ୍କର କାଲି ଏଠାକୁ ଆସିବା ତାହା ଫିକ୍ସ କି ଫିକ୍ସ ନୁହେଁ? ଫିକ୍ସ ନା? ପ୍ରାଇମ୍ ମିନିଷ୍ଟର ଆସିବେ ମତଲବ ଆସିବେ। ଯଦି କିଛି ସେମିତି ଇନସିଡେଣ୍ଟ ହୁଏ, ତେବେ ଆସି ନପାରନ୍ତି, କିନ୍ତୁ ତାଙ୍କ ଆସିବାଟା ପ୍ଲାନ୍ଟା ଫିକ୍ସ। ବୁଝିହେଲା? ଏହିପରି ଫିକ୍ସ ପ୍ଲାନ୍ କିମ୍ବା ଫିକ୍ସ ପ୍ରୋଗ୍ରାମ୍ ଯେଉଁ ସେଣ୍ଟେନ୍ସ ଥିବ, ତାହା ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରୁଲ୍ ଅନୁସାରେ ହେବ। ମୁଁ ଆଶା କରୁଛି ଯେଉଁ ସମସ୍ତ ମୁଁ କ୍ୱେଶ୍ଚେନ୍ ଦେଇଥିଲି, ଏ ସମସ୍ତ କ୍ୱେଶ୍ଚେନ୍ ଆପଣ ବୁଝିପାରିଛନ୍ତି। ନେକ୍ସଟ ଭିଡ଼ିଓରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଆଉ ଯେଉଁ ରୁଲ୍ ରହିଲା, ଯେଉଁ କ୍ୱେଶ୍ଚେନ୍ ହେଇପାରିବ, ତାହାକୁ ଆଲୋଚନା କରିବା ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ମଧ୍ୟ କେତୋଟି କ୍ୱେଶ୍ଚେନ୍କୁ ଆଲୋଚନା କରିବା। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।